କଟକ ଜିଲ୍ଲା ମାହାଙ୍ଗା ପାନୀୟ ଜଳ ମେଗା ପ୍ରୋଜେକ୍ଟ ଓ ଜରିଆଝିଲି ପ୍ରକଳ୍ପ ନେଇ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ବିଜେପି ନେତା ଶାରଦା ପ୍ରଧାନ ମୁହାଁମୁହିଁ ହୋଇଥିଲେ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ମାହାଙ୍ଗାରେ 218 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ବୁଲି ସମୀକ୍ଷା କରିବା ସହ ଜରିଆ ନଦୀ କୂଳରେ ଜରିଆଝିଲି ପ୍ରକଳ୍ପ ପାଇଁ 11 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଧାର୍ଯ୍ୟ କରାଯାଇଛି ବୋଲି କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବିଧାୟକ ଏହି ବିଭାଗର ମନ୍ତ୍ରୀ ଥିବା ସମୟରେ ଏହି କାର୍ଯ୍ୟର ସମୀକ୍ଷା ଆଗରୁ ନ କରି ଏବେ ମନ୍ତ୍ରୀ ପଦ ଯିବାର 10 ଦିନ ପରେ ତରବରିଆ ଭାବେ କାହିଁକି କରୁଛନ୍ତି ଏବଂ ଏହା ପଛରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ବିଜେପି ନେତା ଶାରଦା ପ୍ରଧାନ କହିଛନ୍ତି।
ଆପଣ ଜିରା ପାଖରେ ଦେଖିବ, ଗୋଟା ଡ୍ରେନେଜ୍ ଡିଭିଜନ ଖୋଳା ହେଇକି ପଡ଼ିଛି, ଗୋଟା ଏରକଣା ଗୋଟା ପାର୍ଟ ଝିଙ୍କଡ଼ି ଭିଲେଜ, ସିଏ ସେଠି ଡିସକନେକ୍ଟ ରୋଡ଼ ହେଇ ପଡ଼ିଲାଣି। ତାଙ୍କର କିଛି ମାନେ ଭୌଗୋଳିକ ଜ୍ଞାନ ମାନ୍ୟବର ବିଧାୟକଙ୍କର ନାହିଁ। ଗୋବରୀ ମଇଜରା ଡ୍ରେନେଜ୍ କଟ୍ କେମିତି ଉନ୍ନତି କରିବ, ଗୋବରୀ ଡ୍ରେନେଜ୍ କଟ୍ରେ କେମିତି ପାଣି ନିଷ୍କାସନ ହେଇକି ଚାଷୀ ଉପକୃତ ହେବେ, ସେ ବାବଦରେ ଚିନ୍ତା ନ କରି ଯଦି ବର୍ଷା ଦିନେ ଜରିଆଝିଲି କଥା ଚିନ୍ତା କରିବେ, ଏ କେବଳ ଦୁର୍ନୀତି ଛଡ଼ା ଆଉ କିଛି କଥା ନାହିଁ। ଯେଉଁଠି ଜଳ ନିଷ୍କାସନ ହେଲେ ଚାଷୀ ଉପକୃତ ହେବେ ଚିନ୍ତା ନ କରି ଜରିଆଝିଲି କେମିତି ଏ ବର୍ଷା ଦିନେ ଦୁର୍ନୀତି କରିବେ, ସେଇଥିରେ ବିଧାୟକ ବ୍ୟସ୍ତ। ଆଶା କରୁଛି 6 ମାସ ବର୍ଷେ ଭିତରେ ପହଞ୍ଚି ପାରିବ ନାହିଁ। ଏଇଥିପାଇଁ ଆମେ ଭାବୁଛୁ ସେ ନିଜେ ବିଭାଗର ମନ୍ତ୍ରୀ ଥାଇକି 2 ବର୍ଷରେ କ'ଣ ସମୀକ୍ଷା କରିପାରିନଥିଲେ ଯେ 10 ଦିନ ମନ୍ତ୍ରୀ ପଦ ଯାଉଁ ଯାଉଁ ଆସୁଛନ୍ତି ସ୍ପଟ୍ ଉପରକୁ ସମୀକ୍ଷା କରିବାକୁ। ତାଙ୍କର ଅଲଗା ମନ୍ଦ ଉଦ୍ଦେଶ୍ୟ ଥାଇପାରେ ଏବଂ ମୁଁ ଯାହା ଭାବୁଛି ଏଥିରେ ତାଙ୍କ କମିଶନ ଚାନ୍ଦାରେ କିଛି ଏପଟ ସେପଟ ହେଇଛି। ସେ ଆଶା କରୁଛନ୍ତି ଯେହେତୁ ମନ୍ତ୍ରୀ ଗଲା ପରେ କାଳେ ସେ ଠିକାଦାରଙ୍କୁ ଠକିଦେବେ, ସେ ନିଶ୍ଚିନ୍ତ ଭାବରେ ଆଜି ସେଠାରେ ଗଲେ।
ଖାଲି ସେତିକି ନୁହେଁ, ଜରିଆଝିଲି କଥା ଆଗରୁ କାହିଁକି ମନେ ପଡ଼ୁନଥିଲା ଏବଂ 13 ବର୍ଷ ପରେ ମନେ ପଡ଼ିବା ଦୁର୍ଭାଗ୍ୟର କଥା ବୋଲି ଜାତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ନେତା ଶାରଦା ପ୍ରଧାନ ଯୋଗଦେଇ ଏହା କହିଥିଲେ। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।